ମୋର ଟିକେ ଅସୀମା ପଣ୍ଡାଙ୍କ ସାଙ୍ଗରେ ଗୀତ ଗାଇତେ ବହୁତ ଇଚ୍ଛା ଅଛି, କାହିଁକିନା ମୁଁ ପ୍ରଥମେ ତାଙ୍କ ଗୀତଟା ରିଲିଜ୍ କରିଥିଲି, ଗରିବ ଘର ମୁଇଁ ଗୁଡ଼ିଆ ରାନୀ, ଗରିବ ଘରର ମୁଇଁ ଗୁଡ଼ିଆ ରାନୀ।
ଗରିବ ଘରର ସେ ଗୁଡ଼ିଆ ରାନୀ ଆମ ପାଖରେ ମଧ୍ୟ ଅଛନ୍ତି ଯେ ସସ୍ମିତା ଦିଦି। ଦିଦିଙ୍କୁ ଦେଖିପାରୁଥିବେ, ଦିଦି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସାର୍ ଯେମିତିକି କହିଲେ କି ସମ୍ବଲପୁରୀ ଗୀତ ଗାଇଲେ ସମସ୍ତେ ସୁନ୍ଦର ଲାଗନ୍ତି, ତ ସେଥିପାଇଁ ବୋଧେ ଦିଦି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦିଦି, ତମେ ସତରେ ବହୁତ ସୁନ୍ଦର ଦେଖାଯାଉଛ।
Madam, thank you.
Thank you. ଆଚ୍ଛା, ଏଇ ଶାଢ଼ୀଟା ତୁମକୁ ବହୁତ ବଢ଼ିଆ ମାନୁଛି।
Thank you.
ଆଚ୍ଛା, ଅନେକ ଦୂରରୁ ଆସିଛନ୍ତି ସେ ଆପଣଙ୍କ ସହିତ ଗୀତ ଗାଇବା ପାଇଁ। ଆଜି ବି ଆପଣ ନର୍ଭସ୍ ଥିଲେ କି ବହୁତ ଖୁସି ଯେ ଆପଣଙ୍କର ରିଏଲ୍ ଲାଇଫ୍ ଷ୍ଟୋରି, ମାନେ ସତ ଜୀବନ କାହାଣୀ ଉପରେ ଗୋଟେ ଗୀତ ଆସିଛି, ଆପଣ ଖୁସି?
ହଁ, ମାନେ ବହୁତ ଖୁସି ମୁଁ। ଯେଉଁ ତ ମୁଁ କେବେ ତ ଗାଇନଥିଲି ସମ୍ବଲପୁରୀ ଗୀତ, ତ ମୁଁ ବହୁତ ଖୁସି ଯେଉଁ ତ ମୋତେ ଦେଇଛନ୍ତି। ତ କଷ୍ଟ ହେଲା, ଫାଷ୍ଟ ଫାଷ୍ଟ ଗାଇଲି, ତ ସାର୍ ମୋତେ ମାନେ ବୁଝେଇଦେଲେ, କହିଲେ, ତ ଭଲସେ ଗାଇଲି। ମୁଇଁ ଗରିବ ଘରର ମୁଇଁ ଗୁଡ଼ିଆ ରାନୀ, ସେଇଟା ଗାଇଲି।
ଆପଣ ସତରେ ଗରିବ ଘରର ଗୋଟେ ଗୁଡ଼ିଆ ରାନୀ ମୁଁ କହିବିନି, କାହିଁକି ନା ବର୍ତ୍ତମାନ ତମେ ଆପଣ ବହୁତ ପରିଚୟ ପାଇଲେଣି ଦିଦି। ଆଚ୍ଛା, ଏଇଟା କେତେ ନମ୍ବର ଗୀତ?
ଏଇଟା ବୋଧେ ହୁଏ 6 7 ହେଇଥିବ, ମୁଁ ଜାଣିନି, 6 ହେଇଥିବ ବୋଧେ, 6 7। ସାର୍ ଜାଣିଛନ୍ତି, ସୁଭାଷ ସାର୍ ଯାଇଛନ୍ତି, ଜାଣିଛନ୍ତି ଆମର।
ଆଚ୍ଛା, ତ ନିଜର ଜୀବନ କାହାଣୀ ଉପରେ ଗୀତ ଗାଇବା କଷ୍ଟ ଥିଲା କି? ତମେ ସେ ଆପଣ ସେଟା ଅନୁଭବ କରିପାରୁଥିଲେ କି ଦିଦି?
ଅନୁଭବ କରିପାରୁଥିଲି।
କ'ଣ ଲାଗୁଥିଲା ଯେତେବେଳେ ଗୀତ ଗାଉଥିଲେ, ଅର୍ଥ ଯେତେବେଳେ ସାର୍ ବୁଝେଇ ଦେଉଥିଲେ? ବୁଝେଇଥିଲେ ସାର୍?
ହୁଁ, ବୁଝେଇ ଦେଉଥିଲେ।
କେମିତି ଲାଗୁଥିଲା ଗାଇକି, ମାନେ ଅନୁଭବ କେମିତି ହେଉଥିଲା?
ଭଲ ଲାଗୁଥିଲା।
କଷ୍ଟ ହେଉଥିଲା?
ହୁଁ, କଷ୍ଟ ତ ହେବ, ଯେମିତି ସମ୍ବଲପୁରୀ ମୁଁ ତ କେବେ ଗାଇନି, ସେଗୁଡ଼ା ଆମର ଓଡ଼ିଆର କେମିତି ଭାଷା, ଆମର କିସ ମିଶ ବାଲେଶ୍ୱର କୁହନ୍ତି, ତାଙ୍କର ଗୋଟେ ବାରିପଦା ଭାଷାର, ସିଆଡ଼େ ଯେଉଁ ବାରିପଦା ଅଛି ସେ କେନା ମାନା ଏରକମ ଗୋଟେ କେମିତି ଗୋଟେ କଥା ତାଙ୍କର କୁହନ୍ତି, ତ ଗୁଡ଼ିଆ ରାନୀ ଏମିତି ସେମିତି କଥା କୁହନ୍ତି ସାର୍, ସମ୍ବଲପୁରୀ କଥା।
ଅନେକ ଗୀତ ୟା ଭିତରେ ଆପଣ ଗାଇ ସାରିଲେଣି ଦିଦି, ତ ସବୁଠୁ ପସନ୍ଦିଦା ଗୀତ ଆପଣଙ୍କର କେଉଁଟା, ଆପଣଙ୍କୁ ଯେଉଁଟା ବହୁତ ପସନ୍ଦ?
ମୁଁ ତ ଏଇଟା ଫାଷ୍ଟ, ମୋତେ ବହୁତ ଭଲ ଲାଗିଲା, ତ ନିଜେ ବି ଶୁଣିଲେ ବହୁତ ଭଲ ଲାଗୁଛି। ଦର୍ଶକ ବନ୍ଧୁମାନଙ୍କୁ ବି କହିବା ପାଇଁ ଚାହୁଁଛି, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଭଲସେ ପ୍ୟାର କରନ୍ତୁ, ମୁଁ ଆଗକୁ ବଢ଼ିବି।
ଏହାପରେ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ମଧ୍ୟ ଆପଣଙ୍କର ଆସୁଛି, ତାକୁ କେମିତି କ'ଣ ଗାଇବେ ସେ?
ଆମର ସାର୍ ଲେଖିଥିଲେ, ତ ଆମର ଇଏ ସାର୍ ଲେଖିଥିଲେ, ଯେଉଁ ଗୀତ ଯିଏ ବସିଛନ୍ତି ମ୍ୟୁଜିକ୍ରେ ସିଏ ବି ଲେଖିଥିଲେ, ତ ଆଉ ଜଣେ ବସିଛନ୍ତି, ତାଙ୍କ ନାଁ ଭୁଲି ଯାଉଛି, ଖାଲି ସୁଭାଷିତ ନା କ'ଣ ତାଙ୍କ ନାଁଟା, ସିଏ ବି ଲେଖିଥିଲେ। ପ୍ରଥମେ ମୋତେ ସିଏ ଗୀତର ଡୁଏଟ୍ ମୋତେ ମାନେ କାର୍ ସାରା ବୁଝେଇକି ଆସନ୍ତି, ଏମିତି ଗା, ସେମିତି ଗା, ତ ଭଲ ହେବ। ତାଙ୍କ ନାଁ ହେଲା ସନ୍ତୋଷ ସାର୍। ହଁ, ସେ ସନ୍ତୋଷ ସାର୍ ବୁଝେଇଲେ, ତ ମାନେ ନିଜର ହିସାବରେ ଯେମିତି ବୁଝାନ୍ତି ସେମିତି ବୁଝେଇ ଗୀତଟା ଇଏ ଶୁଣେଇଦେଲେ, ତାପରେ ମୁଁ ଗାଇଲି ଫ୍ରିଲି।
କୁମାର ବାପିଙ୍କ ସହିତ ଗୀତ ଗାଇଲେ, ଏବେ ସାର୍ଙ୍କ ସହିତ ଗୀତ ଗାଇଲେ, ଆପଣଙ୍କର ଏବେ ଆଉ କାହା ସହିତ ଗୀତ ଗାଇବାକୁ ଇଚ୍ଛା ଅଛି? ଆପଣଙ୍କର କାହା ସହିତ?
ମୁଁ ତ ଯେଉଁ ସିଙ୍ଗର ଆସିଲେ ବି ଗାଇତେ ଇଚ୍ଛା ଅଛି।
ତଥାପି ଆପଣଙ୍କର ଗୋଟେ ଇଚ୍ଛା ଥିବ କି ମୁଁ ୟାଙ୍କ ସହିତ ଗୀତ ଗାଇବାକୁ ଚାହେଁ?
ହଁ, ଇଚ୍ଛା ସେମିତି ଅଛି। ଯେଉଁ ତ ମୋର ଟିକେ ଅସୀମା ପଣ୍ଡାଙ୍କ ସାଙ୍ଗରେ ଗୀତ ଗାଇତେ ବହୁତ ଇଚ୍ଛା ଅଛି, କାହିଁକିନା ମୁଁ ପ୍ରଥମେ ତାଙ୍କ ଗୀତଟା ରିଲିଜ୍ କରିଥିଲି, ହେଲା, ତ ତାଙ୍କ ସାଙ୍ଗରେ ଗାଇତେ ଇଚ୍ଛା ଅଛି। ଯେମିତି
ଗୋଟେ ବି ଗୋଟେ ଗୀତ ଗାଇଛନ୍ତି, ମାନେ ଗାଇଛନ୍ତି ସିନ୍ଦୁର ତତେ ମୋର କିରିଆ, ସେଟା ବି ବହୁତ ଜବରଦସ୍ତ ଅଛି। ମୁଁ ତାଠୁ ଗୋଟେ ପଦ ଗାଇବି, ଗୋଟେ ରୋମାଣ୍ଟିକ୍ ସେଟ୍ ସଙ୍ଗ। ସିନ୍ଦୁରରେ ତତେ ମୋର କିରିଆ, ମୋର୍ ପାଖେ ଥିବୁ, କପାଲେ ଚମକୁଥିବୁ, ଚୁରିରେ ଏ ମୋର୍ ଚୁରି ତତେ ମୋର୍ କିରିଆ, ହାତେ ମୋର୍ ଖନକୁଥିବୁ। ଏ ଗୀତ ବି ଆସୁଛି, ସିନ୍ଦୁର ତତେ ମୋର୍ କିରିଆ। ଏଇଟା ଗୋଟେ ରୋମାଣ୍ଟିକ୍ ସେଟ୍ ସଙ୍ଗ ଗୋଟେ ଗୀତ, ମାନେ ଗୋଟେ ପିଲାଟେ ପରଦେଶରେ ରହୁଛି, ତାପରେ ଘରେ ଗୋଟେ ତା ସ୍ତ୍ରୀ ଘରେ ରହିଲା ପରେ ସେ ତା ଭଲ ପାଉଥିବା ସେ ତା ପ୍ରେମିକକୁ ନ ପାଇଲା ପରେ ନିଜେ ମନ ଭିତରେ କେମିତି ଭାବନା ହେଉଛି ଗୀତ ମାଧ୍ୟମରେ ଅଛି। ଗୋଟେ ତାଙ୍କ ଲାଇଫ୍ ଷ୍ଟୋରି ଉପରେ ଗୋଟେ ଗୀତ କରାହେଇଛି, ଗୋଟେ ମାନେ ରୋମାଣ୍ଟିକ୍ ସେଟ୍ ସଙ୍ଗ କରାହେଇଛି। ଆଉ ସମସ୍ତ ପଶ୍ଚିମ ଓଡ଼ିଶାରେ ବି ଆମର ଯେତେ ବି ସାରା ଓଡ଼ିଶାର, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେତେ ବି ଆମ ଦର୍ଶକମାନେ ଅଛନ୍, ନିଶ୍ଚିତ ଭାବରେ ମୁଇଁ ତାଙ୍କୁ ଧନ୍ୟବାଦ ଦେମି ଯେ ଗୀତ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ସମ୍ବଲପୁରୀ ଭାଷାରେ କେମିତି କ'ଣ ଲାଗୁଛି ଆପଣ ଜାଣିଲା ପରେ, ଶୁଣିଲା ପରେ ନିଶ୍ଚିତ ଭଲ ଲାଗ୍ବା। ଆଉ କଳାକାରକୁ ଆପଣମାନେ ସମ୍ମାନ ଦିଅନ୍, କାରଣ କଳାକାର ଗାଲି ଆଉ ତାଲି ହେଉଛି ଗୋଟେ କଳାକାରର ଫୁଲର ମାଲି। ଆପଣ ଯେତେ କଳାକାରକୁ ଉତ୍ସାହିତ କରିବେ, ଦିଲର ସିଂହାସନରେ ବସାବେ, କଳାକାରମାନେ ସେତେ ଉନ୍ନତି କରିବେ, ଆପଣମାନଙ୍କୁ ବି ଭଲ ପାଇବେ। କାରଣ ଆପଣମାନେ ହେଉଛନ୍ତି ଦର୍ଶକ, ଦର୍ଶକ ହେଉଛି ଭଗବାନ ରୂପରେ ସେମାନେ ଆଇସନ୍, ସେମାନଙ୍କର ଲାଗି କଳାକାରମାନେ କିଛି କରବାର ମାଧ୍ୟମଟା, ପ୍ରୟାସଟା ଜାଣିପାରସନ୍।
ଦିଦି, ମୋତେ ଲାଗୁନି ଆପଣଙ୍କୁ କେବେ ଗାଳି ମିଳୁଥିବ, କାହିଁକି ନା ଖାଲି ତାଳି ହିଁ ମିଳୁଛି, ହଁ କି ନାହିଁ?
ଗାଳି ଶୁଣନ୍ତୁ ମ୍ୟାଡ଼ାମ୍, ନିଜ କଥା ଯେଉଁ ତ ଭୁଲ କଲା ମାନେ ତ ନିହାତି କହିବେ ନା ସେମାନେ। ତ ମୁଁ ଭୁଲ ଯେତେବେଳେ କରିଦେଉଛୁ, ସେମାନେ ମୋତେ କହୁଛନ୍ତି, ବୁଝାଉଛନ୍ତି। ତ ଗାଳି ଏତେ ଦେଉନାହାନ୍ତି। କିନ୍ତୁ ନୂଆ ଗାଉଛୁ, ଗାଳି ଦେଲେ ବି ମୋତେ କିଛି ବାଧିବନି, କାହିଁକିନା ମୁଁ ଗାଇବା ପାଇଁ ଚାହୁଁଛୁ। ଆଗକୁ ସେମାନେ କେମିତି ମୋତେ ବଢ଼େଇବେ ସେଇ ଟେନସନ୍ କରୁଛନ୍ତି ସେମାନେ, ସେଇ ଚିନ୍ତା କରୁଛନ୍ତି। ସୁଭାଷ ଭାଇ, ଆମର ଇଏ ଭାଇ, ସେମାନେ ସବୁ ଚିନ୍ତା କରୁଛନ୍ତି ତ କେମିତି ମୁଁ ଆଗକୁ ବଢ଼ିବି ସେଥିପାଇଁ।
ଆଚ୍ଛା, ତ ବର୍ତ୍ତମାନ ଦିଦି ଯେଉଁ ଗୀତ ଗୁଡ଼ାକ ଗାଇ ଚାଲିଛନ୍ତି, ଘର ଲୋକ ଏବେ ବହୁତ ଖୁସି?
ବହୁତ ଖୁସି ଘର ଲୋକ ହେଇଥିବେ, ଦେଖିକି ଖୁସି ହେଇଥିବେ। ତ ଯେବେ ବି ରିଲିଜ୍ ନା, ମୁଁ ଘରକୁ ଯାଇକି ଆସିସାରିଲିଣି, କାଲି ଆସିଲି ଘରେ ଯାଇକି। ଆଜ୍ଞା।
କ'ଣ କହିଲେ ମା, କ'ଣ କହିଲେ?
ମା କ'ଣ କହିବେ, ମା କହିଲେ ବହୁତ ଭଲ, କିଛି ନାହିଁ, ତୁ ଆଗକୁ ଯେତିକି କରୁଛୁ କର, ଆଗକୁ ବଢ଼, ଯିଏ ଯାହା କହୁଛୁ କହୁ, କେତେ କହିବେ, କେତେ ତଳକୁ ଖସାଇବେ, ତ ଖସିବାର ନାହିଁ, ତୁ କାହା କଥା ଶୁଣିବାର ନାହିଁ, ଯିଏ ଯାହା କହୁଛୁ କହୁ, କାହା କଥା ଇଏ କରିବାର ନାହିଁ, ନିଜ ଗୀତ ଉପରେ ଧ୍ୟାନ ଦେ, ଗୀତ ଗା, ଆଉ କିଛି ନାହିଁ। ସେଣିକି ତୁ କାହାକୁ ସେଠି ଚିହ୍ନିନୁ, ଗୀତକୁ ଖାଲି ଚିହ୍ନିଛୁ, ଆଉ ସୁଭାଷ ସାର୍ଙ୍କୁ ଚିହ୍ନିଛି।
ଆଚ୍ଛା, ଭଉଣୀମାନେ କହୁନାହାନ୍ତି କି ମୁଁ ଟିକେ ତୁମ ସହିତ ଯିବି, ଯାହାଙ୍କ ସହିତ ଗୀତ ଗାଉଛି ତାଙ୍କୁ ଟିକେ ଦେଖିବି, କହୁଛନ୍ତି?
ଭଉଣୀମାନେ ସେମିତି ସେମାନେ ତ କେହି କିଛି କହୁନାହାନ୍ତି। ତ ମା ବି କହୁଥିଲେ ଆସିବେ ବୋଲି, ମୁଁ କହିଲି ଆସିଲୁନି କ'ଣ ହେଲା? ସେ କହିଲା ତୋ ଛୁଆକୁ ଦେଖିକି ଇଏ କରିବି, ଘରେ ମୋ ଭଉଣୀଟା ନାହିଁ, ସିଏ କୁଆଡ଼େ ଗଲା, ତ ସେଇଥିପାଇଁ ମା ଅଛନ୍ତି ଘରେ ମୋ ଛୁଆ ସାଙ୍ଗରେ।
ବର୍ତ୍ତମାନ ଯେତିକି ଆପଣ ଏକ୍ସପିରିଏନ୍ସ କଲେଣି ସିନିୟର ସିଙ୍ଗରମାନଙ୍କ ସହିତ ଗାଇ ଗାଇ, ଏବେ ନର୍ଭସନେସ୍ ଗଲାଣି?
ନା, ଆଉ ନର୍ଭସନେସ୍ ଲାଗୁନାହିଁ।
ଆଚ୍ଛା, ବହୁତ ଖୁସି ଅଛନ୍ତି ଦିଦି। ବାସ୍ ଏତିକି ପଚାରିବି, କାଲି ଯେଉଁ ଗୀତ ଗାଇଥିଲେ ଯେଉଁ କିଛି ଦିନ ପୂର୍ବରୁ କୁମାର ବାପିଙ୍କ ସହିତ, ସେ କ'ଣ କହିଲେ ଆପଣଙ୍କୁ?
ସେ କୁମାର ବାପିଙ୍କ ସାଙ୍ଗରେ ଗାଇଥିଲେ, ସେ ଯେମିତି ବହୁତ ବଡ଼ ଓଡ଼ିଶାର ଆମ ସିଙ୍ଗର, ସେ ବହୁତ ଆଶୀର୍ବାଦ ବି ମୋତେ ଦେଇଥିଲେ, ତାଙ୍କ ଆଶୀର୍ବାଦ ବି ଥିଲା। ତ କହିଲେ କି ଯେ ଭଲ ଗାଉଛୁ, ଭଲ ଗାଅ ସସ୍ମିତା, ଆଗକୁ ଆହୁରି ଭଲ ଉନ୍ନତି କର, ସେତିକି କହିଥିଲେ, ତାଙ୍କ ଆଶୀର୍ବାଦ ବି ଦେଇଥିଲେ।
ଆଚ୍ଛା ସସ୍ମିତା ଦିଦି, ତମେ ଜାଣିଛ ଯେଉଁ ତୁମର ଭଏସ୍ ସିଦ୍ଧାନ୍ତ ସାର୍ ବି ଶୁଣିଛନ୍ତି?
ହୁଁ, ଶୁଣିଛନ୍ତି ସିଦ୍ଧାନ୍ତ ସାର୍।
କ'ଣ କହିଲେ ଦେଖିକି ଭିଡ଼ିଓ, କ'ଣ ଲାଗିଲା ତମକୁ?
ବହୁତ ଭଲ ଲାଗିଲା। ଯେମିତି ସିଦ୍ଧାନ୍ତ ସିଏ ହେଲା ଆମର ଇଏ ମାନେ ଗୋଟେ ହିରୋ ସିଏ, ଯେଉଁ ତ ସେ ଅନୁଭବ ଆଉ ସେମାନଙ୍କ ସାଙ୍ଗରେ ସେ ବହୁତ ସୁଟିଂ ଫୁଟିଂ ବି କରିଛନ୍ତି। ତ ସିଦ୍ଧାନ୍ତ ସାର୍ ଦେଖିକି ଯେତେବେଳେ କହିଲେ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି କି ଯେ ଗୋଟେ ହିରୋ ହିରୋଇନ୍ ପାଖକୁ ବି ଯାଇପାରୁଛି, ମୋ କଥା ଭାବିପାରୁନି।
ଆପଣଙ୍କ ଗୀତ ସମସ୍ତେ ଶୁଣୁଛନ୍ତି ଦିଦି, ଆପଣ ଭାବୁଛନ୍ତି କାହିଁକି ଯେ କେହି ଶୁଣୁନାହାନ୍ତି?
ସେଇଥିପାଇଁ ଆଉ।
ଆଚ୍ଛା, ତ ବର୍ତ୍ତମାନ ଆଉ କାହାକୁ ନିଜର ଟ୍ୟାଲେଣ୍ଟ ଦେଖେଇବାର ଅଛି?
ମ୍ୟାଡ଼ାମ୍, ଯେତିକି ସବୁ ଦେଖୁଛନ୍ତି ସମସ୍ତଙ୍କୁ ତ ଦେଖିବାର ଟ୍ୟାଲେଣ୍ଟ ମୋର ଅଛି ଯେଉଁ ତ।
ଆଚ୍ଛା, ଆହୁରି ଭାଇରାଲ ଆପଣ ହେବେ, ଅନେକ ଲୋକ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ମିଲିୟନ୍ସ ଅଫ୍ ଭ୍ୟୁଜ୍ ଯାଉଛି। ଏବେ ଲୋକଙ୍କ କଥାକୁ ଆପଣ ଦୂରଉଛନ୍ତି କି?
ଲୋକଙ୍କ କଥାକୁ ମ୍ୟାଡ଼ାମ୍ ମୁଁ ଯଦି ଦୂରେଇ ଦେବି, ମୁଁ ଆଗକୁ ବଢ଼ିପାରିବିନି। ଯେଉଁ ତ ଲୋକ ହଜାର କଥା, ବହୁତ କମେଣ୍ଟ ଲେଖିବେ, ବହୁତ ଇଏ କରିବେ, ତ ଆମେ କାହା କଥା ନ ମାନିକି ଚାଲିବାଟା ହିଁ ଭଲ ଯେଉଁ ତ।
ଆଚ୍ଛା ଦିଦି, ମନେ ଅଛି ଗୀତ ଗରିବ ଘରର ଗୁଡ଼ିଆ ରାନୀ ଗୀତ ପଦ ମନେ ଅଛି?
ସେଇଟା ତ ମ୍ୟାଡ଼ାମ୍ କଷ୍ଟି ହେଲାଟା ମନେ ପଡ଼ିବନି। ଗରିବ ଘରର ମୁଇଁ ଗୁଡ଼ିଆ ରାନୀ, ଗରିବ ଘରର ମୁଇଁ ଗୁଡ଼ିଆ ରାନୀ।
ଦିଦି ଆମ ସହିତ ଥିଲେ ଆଉ ଅନେକ ଗୀତ ଗାଇସାରିଲା ପରେ ଆଜି ସମ୍ବଲପୁରୀ ଗୀତ ଗାଉଛନ୍ତି, ଯାହାକି ତାଙ୍କର ରିଅଲ୍ ଲାଇଫ୍ ଷ୍ଟୋରି ଉପରେ ଆଧାରିତ। ଆଶା କରୁଛୁ ଆପଣ ସେତିକି ଭଲ ପାଇବା ପୁଣି ଥରେ ସେ ଗୀତକୁ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।